ଜଣେ ଭାରତୀୟ ଜାସୁସ, ଯିଏକି ଦେଶ ପାଇଁ ପାକିସ୍ତାନ ଆର୍ମିରେ ମେଜର ରହିଥିଲେ। କିଏ ସେହି ରବୀନ୍ଦ୍ର କୌଶିକ? କିଛି ଲୋକ ଦେଶଭକ୍ତିରେ ଏତେ ବିହଳିତ ହୋଇଯାଇଥାନ୍ତି କି ସେମାନେ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ସେହି ସମୟରେ ସବୁକିଛି ତା ଜୀବନର ସମାପ୍ତ ହୋଇଯାଇଥାଏ ଏବଂ ସେମାନେ ଯେତେବେଳେ ଧରାପଡ଼ନ୍ତି, ସେତେବେଳେ ତାଙ୍କ ଦେଶର ସରକାର ମଧ୍ୟ ତାଙ୍କୁ ଜାଣିବାକୁ ମନା କରିଦିଅନ୍ତି। ତଥାପି ଏଭଳି ଜାସୁସମାନଙ୍କ ମନରେ ନିଜ ଜୀବନ ପ୍ରତି ଲୋଭ ରହିନଥାଏ। ଦେଶଭକ୍ତି ସେମାନଙ୍କ ମଧ୍ୟରେ ଏଭଳି ଭରି ହୋଇ ରହିଥାଏ ଯେ ଶତ୍ରୁ ଦେଶର ବିଶ୍ୱାସ ଭାଜନ ହୋଇ ନିଜ ଦେଶ ପାଇଁ ଜୀବନ ବାଜି ଲଗାଇ ଦେଇଥାନ୍ତି। ଆଜି ଗୋଟିଏ ଭାରତର ଏଭଳି ଖତରନାକ ଜାସୁସ ବିଷୟରେ ଜାଣିବା, ଯିଏକି ପାକିସ୍ତାନୀ ଆର୍ମିରେ ମେଜର ମଧ୍ୟ ହୋଇଯାଇଥିଲେ। କିଏ ସେହି ଜାସୁସ? ଭାରତର ସେହି ଜାସୁସଙ୍କ ନାମ ହେଉଛି ରବୀନ୍ଦ୍ର କୌଶିକ। ସେ ବ୍ଲାକ୍ ଟାଇଗର ଭାବରେ ଜଣାଶୁଣା। ସମସ୍ତ ଦେଶଙ୍କ ଭଳି ଭାରତ ମଧ୍ୟ ନିଜର ଗୋଇନ୍ଦା ବିଭାଗ ରର ଜାସୁସମାନଙ୍କୁ ଦୁନିଆର ସମସ୍ତ କୋଣରେ ରଖିଛି। ଭାରତରେ ମଧ୍ୟ ଜଣା ନାହିଁ କେତେ ଆଇଏସ୍ଆଇର ସ୍ଲିପର ସେଲ୍ ବୁଲୁଛନ୍ତି। ଏହା କେବେ କେଉଁଠି କେଉଁ ଅବସ୍ଥାରେ ଥାନ୍ତି, ଏହା କେହି ଜାଣିନଥାନ୍ତି। ଏହି ଜାସୁସମାନଙ୍କୁ ବିଶେଷ ଟ୍ରେନିଂ ଦେଇ ପଠାଯାଇଥାଏ। ଏହି ଜାସୁସମାନଙ୍କ ପରିବାର ମଧ୍ୟ ଏହି ବିଷୟରେ କିଛି ଜାଣିନଥାନ୍ତି। ରବୀନ୍ଦ୍ର କୌଶିକ ଏଭଳି ଜଣେ ଜାସୁସ ଅଟନ୍ତି, ଯାହାଙ୍କ କାରଣରୁ ଭାରତର ଲକ୍ଷ ଲକ୍ଷ ସୈନିକଙ୍କ ଜୀବନ ବଞ୍ଚିଥିଲା। ର ପକ୍ଷରୁ ତାଙ୍କୁ ଅନେକ ପ୍ରକାରର ଟାସ୍କ ଦିଆଯାଉଥିଲା, ଯାହାକୁ ସେ ପୂରା କରୁଥିଲେ। ର ସମ୍ପର୍କରେ କିପରି ଆସିଥିଲେ କୌଶିକ? ରବୀନ୍ଦ୍ର କୌଶିକ ଜଣେ ଲମ୍ବା ସୁନ୍ଦର ଯୁବକ ଥିଲେ। ତାଙ୍କର ତୁଳନା ବଲିଉଡ କଳାକାରଙ୍କ ସହିତ ହୋଇଥାଏ। ଏକଦା ଲକ୍ଷ୍ନୌରେ ନ୍ୟାସନାଲ ଲେବୁଲର ଡେମୋକ୍ରାଟିକ୍ସ ମିଟିଂରେ ସେ ରର ସମ୍ପର୍କରେ ଆସିଥିଲେ। ସେତେବେଳେ ତାଙ୍କ ଅଧିକାରୀମାନେ ତାଙ୍କୁ ନିକଟକୁ ଡାକି କହିଥିଲେ କି 2 ମାସ ପର୍ଯ୍ୟନ୍ତ ଟ୍ରେନିଂ ନେବାକୁ। ତାଙ୍କୁ ମୁସଲିମ ରୀତିନୀତି, ଉର୍ଦ୍ଦୁ, ଆରବୀ କହିବା ଶିଖାଯାଇଥିଲା। ପଞ୍ଜାବୀ କହିବା ସେ ଶିଖିଥିଲେ। ପାକିସ୍ତାନରେ ସେ ମେଜର ପଦବୀରେ ରହିଥିଲେ। ରବୀନ୍ଦ୍ର କୌଶିକ 1978ରେ ପାକିସ୍ତାନର କରାଚିରେ ପହଞ୍ଚିଥିଲେ। ସେ ସେଠାରେ ସେନାରେ ଭର୍ତ୍ତି ହେବାକୁ ନେଇ ଖବରକାଗଜରେ ଗୋଟିଏ ବିଜ୍ଞାପନ ଦେଖିଲେ ଏବଂ ପହଞ୍ଚିଗଲେ ସେନାରେ ଭର୍ତ୍ତି ହେବା ପାଇଁ। ଏବଂ ପାକିସ୍ତାନ ତାଙ୍କୁ ଏତେ ଉପଯୁକ୍ତ ଭାବିଥିଲା ଯେ ସେଠାରେ ତାଙ୍କୁ ମେଜର ପଦବୀରେ ନିଯୁକ୍ତି ଦେଇଥିଲା। ସେ ପାକିସ୍ତାନରେ 1979ରୁ ନେଇ 1983 ପର୍ଯ୍ୟନ୍ତ କାମ କରିଥିଲେ। ସେଠାରେ ତାଙ୍କର ଗୋଟିଏ ଝିଅ ସହିତ ପ୍ରେମ ହୋଇଥିଲା ଏବଂ ସେଠାରେ ସେ ବିବାହ କରିଥିଲେ। ଗୋଟିଏ ପୁତ୍ରର ପିତା ମଧ୍ୟ ହୋଇଥିଲେ। ସେଠାରେ ସେ ରହି ଭାରତକୁ ପାକିସ୍ତାନର ସମସ୍ତ ତଥ୍ୟ ଦେଉଥିଲେ ଏବଂ ଶେଷ ଥର ପାଇଁ ସେ 1981ରେ ନିଜ ପରିବାରକୁ ଭେଟିଥିଲେ। ଏହାର 2 ବର୍ଷ ପରେ ସେ ପାକିସ୍ତାନୀ ସେନା ହାତରେ ଧରା ପଡ଼ିଯାଇଥିଲେ। କିଭଳି ହେଲା ମୃତ୍ୟୁ? ପାକିସ୍ତାନ ସେନା ହାତରେ ଯେତେବେଳେ ରବୀନ୍ଦ୍ର କୌଶିକ ଧରା ପଡ଼ିଥିଲେ, ତାଙ୍କ ଜୀବନକୁ ପାକିସ୍ତାନ ସେନା ନର୍କ କରିଦେଇଥିଲା। ରବୀନ୍ଦ୍ରଙ୍କୁ କଠୋର ଭାବରେ ମାନସିକ, ଶାରୀରିକ ଯନ୍ତ୍ରଣା ଦିଆଯାଇଥିଲା, କିନ୍ତୁ ସେ ନିଜ ମୁହଁ ଖୋଲିନଥିଲେ। କିନ୍ତୁ ର ଓ ଭାରତ ସରକାର ତାଙ୍କୁ ଚିହ୍ନିବାକୁ ମନା କରିଦେଲେ। ପରିବାର ଭାରତ ସରକାରଙ୍କୁ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କଲେ ନାହିଁ। ଏପରିକି ନୁହେଁ କି ଶତ୍ରୁ ଦେଶ ନିକଟରୁ ଜାସୁସ ଏଜେଣ୍ଟକୁ ମୁକୁଳା ଯାଇପାରେ ନାହିଁ, କିନ୍ତୁ ଭାରତ ସରକାର ଚୁପ୍ ରହିଥିଲେ। ରବୀନ୍ଦ୍ର କୌଶିକଙ୍କୁ ପାକିସ୍ତାନର ବିଭିନ୍ନ ଜେଲକୁ ଟ୍ରାନ୍ସଫର କରାଯାଇଥିଲା। 2001ରେ ତାଙ୍କର ଟିବି ରୋଗ, ହାର୍ଟ ରୋଗରେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ମଧ୍ୟ ତାଙ୍କ ଜନ୍ମ ମାଟି ମଧ୍ୟ ଭାଗ୍ୟରେ ମିଳିଲା ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।